ବଲାଙ୍ଗୀରର କଲେଜ ଛକରେ ଯେନ୍ ଅଛି କଲ୍ୟାଣ ମଣ୍ଡପ, ସେନେ ପିଠାମଡ଼ା କମ୍ପିଟିସନ୍ଟା ହଉଥିଲା। ଆଉ ଇଟାକେ ଅର୍ଗାନାଇଜ୍ କରିଥିଲେ ଆମର ବ୍ଲଗର ଲକି ହୋତା, ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ ତାକରଟା। ଆଉ ସେ ଇ ସବୁ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଥିଲେ। ଚାଲୁନ୍, ପିଠାମଡ଼ା କମ୍ପିଟିସନ୍ରେ କାଣା କାଣା ହେଇଥିଲା ଆଉ କେନ୍ତା ହିସାବେ ଆଇଟମ୍ ମାନେ ଆଣିଥିଲେ ଆମର ମା ଭଉଣୀମାନେ, ମାଉସୀମାନେ ଯେତ୍କି ବି ଅଛନ୍, କେନ୍ତା ହିସାବେ ଆଣିଥିଲେ ଆଉ କେନ୍ତା ହିସାବେ ତାଙ୍କର ପ୍ରେଜେଣ୍ଟେସନ୍ ଥିଲା ଯେ ବ୍ଲଗ୍ରେ ଦେଖମା।
ମୋର୍ ନାଁ ହଉଛେ ମମତା ନାୟକ। ମୁଇଁ ହାତୀସାଲପଡ଼ାର ବୋହୂ ଏ। ଆଉ ମୁଇଁ ଆଜି ଇ ବଲାଙ୍ଗିର ଦିନରେ ଆଜି ପିଠାପଣାର ସୁଯୋଗ ପାଇଛେଁ, ଭାଗ ନେବାର୍ ଲାଗି ସୁଯୋଗ ପାଇଛେଁ। ଆଉ ଏମିତି ସବୁ ବର୍ଷ ଦୁଇ ତିନି ଥର ଯଦି ପିଠାପଣାର ଏଇଟା କରାହେତା ପ୍ରୋଗ୍ରାମଟା ହେଲେ ବହୁତ ଭଲ ହେତା। ଆଜିକା ମୁଇଁ ପାନି ମଣ୍ଡା ବନେଇଛେଁ।
କେନ୍ କେନ୍ କାଁ କାଁଟା ଆଣିଛନ୍ କହୁନ୍ ତ ଟିକେ।
ମୁଇଁ ପାନି ମଣ୍ଡା ଆନିଛେଁ, ତାରପରେ ସୁଜି ପୁର ମଣ୍ଡା ଆନିଛେଁ, ସୁଜି ମଣ୍ଡା ଆନିଛେଁ, ମୁଗ ମଣ୍ଡା ଆନିଛେଁ, ଆଉ ମୁଇଁ ଅଟା କାକରା, ପୁର ଦିଆ ଅଟା କାକରା ଆନିଛେଁ।
ହଁ।
ଆଉ ଏଇଟା ମହାପ୍ରଭୁଙ୍କ ଜଗନ୍ନାଥଙ୍କର ସେ ଦଶମୀ ଦିନ ଯେନ୍ ବାହୁଡ଼ା ଯାତ୍ରାରେ ମାଉସୀ ମାରେ ଯେ ପୋଡ଼ ପିଠା ହେଇଛେ, ସେଟା ବନେଇକି ଆନିଛେଁ, ଆଉ କ୍ଷୀର ପୋଡ଼ ପିଠା ଆନିଛେଁ।
ଦେଖୁନ୍, ମାଉସୀ କେତେ ପ୍ରକାର, କେତେ ଭେରାଇଟିର ପୋଡ଼ ପିଠା, ବୋଲେ ପିଠା ମାନେ ସବୁ ଆଣିଛନ୍।
ଆଉ
ଆଉ ନିଏ କେତେ ଟାଇମ୍ ଲାଗଲା ମାଉସୀ ସବୁ ବନାବାର୍ ଲାଗି?
ମତେ ତ ପୁରା ମୁଇଁ ରାତି 4 ବଜେ ଉଠିକରି ପୁରା 2 ବଜେ ତକ ତିଆରି କରିଛେ। ଆଜି ମତେ 59 ଇୟର୍ସ ହେଲାନ, କିନ୍ତୁ ମୁଇଁ ଚେଷ୍ଟା କରିଛେ ମୋର୍ ନିଜର ଟ୍ୟାଲେଣ୍ଟକେ ଟିକେ ଦେଖାବାର୍ ଲାଗି ବୋଲି।
ଓହୋ। ଦେଖିଲେ ତ ସାଙ୍ଗମାନେ, କେନ୍ତା ଦେଖୁନ୍, ମାଉସୀ 59 ଏଜ୍ ହେଲାନ, ଫିର୍ ବି ଏତ୍କିଟେ ପୁରା ବନେଇଛନ୍ ଆର୍ ଆଣିଛନ୍। ଦେଖୁନ୍, ରାତି 2 ବଜେନୁ ଉଠିକରି ଏତ୍କିଟେ ବନାବାରଟା କମ୍ କଥା ନେଇ ସେ। ଦେଖୁନ୍, ବୋଲେ କେତେ ପରିଶ୍ରମ କରୁଛନ୍। ଦେଖୁନ୍, ଏତ୍କି ଏଜ୍ ହେଲାନ, ଫିର୍ ବି କେତେ ପରିଶ୍ରମ କରିଛନ୍ ଯେ। ବହୁତ ବହୁତ ଧନ୍ୟବାଦ ମାଉସୀ। କାଣା ବନେଇଛ ଏଇଟା?
ନମସ୍କାର, ମୁଇଁ କବିତା ମହାକୁର, ବଲାଙ୍ଗୀର ଭାଗୀରଥି ଚକରୁ କହୁଛେଁ। ମୁଇଁ ଆଜି ଏଇଟା ବଲାଙ୍ଗିର ଦିନ୍ ଲାଗି ଚିହ୍ନା ପୋଡ଼ା କରିଛେଁ, ଚାଉଲର ଗୁଜିଆ କରିଛେଁ, ଚନ୍ଦ୍ରକାନ୍ତି ପିଠା କରିଛେଁ।
ହଁ। ଆଉ ଏଇଟା ଚଟନି ନେଇ?
ଆଉ ଏଇଟା ଚଟନି ବନେଇଛେଁ ମିଠା
ହଁ, ଦେଖୁନ୍, ଦୀପ ବି ଇନେ ଜଲା ହେଇଛେ। ଦେଖୁନ୍, ଏଇଟା ଆଉ ଗୋଟେ ମାଉସୀ ବନେଇଛନ୍ ପାଏନ୍ ମଡ଼ା ଆଉ ଅର୍ସା ପିଠା।
ଖାସ୍ତା କାକରା, ଖାସ୍ତା କାକରା କରିଛେ ଅଟା ଆଉ ନଡ଼ିଆ ଦେଇକି।
ହେନ୍ତା କି?
ଦେଖୁନ୍, ଏତେ ଏଜ୍ ହେଲା ପରେ ବି ଦେଇକି କେତେ ଇଏ କରୁଛନ୍।
ହଁ, ଦେଖୁନ୍ ମାଉସୀ, କେତେ ଏଜ୍ ହେଲାନ ମାଉସୀ ତମକେ?
ସିଝା ମଣ୍ଡା ହେଇଛି। ଆଜ୍ଞା।
ତମକେ କେତେ ଏଜ୍ ହେଲାନ?
ମତେ 72।
ହୁଁ। ବାପରେ, ଦେଖୁନ୍, 72 ଏଜ୍ ହେଲାନ, ଫିର୍
14 ବର୍ଷ ହେଲା।
ବି ଦେଖୁନ୍ କେତେ ସୁନ୍ଦର ବନେଇକିରି ଆଣିଛନ୍। ବୋଲେ କେତେ ଉତ୍ସାହ ଅଛି ଆମର ମା ମାଉସୀ ମାନଙ୍କର ଦିହେଁ। ଦେଖୁନ୍ ଯେ ପୁରା ପିଠା ମଡ଼ା ବନେଇକରି ଆନିଛନ୍ ଆଉ ପ୍ରଦର୍ଶନ କରୁଛନ୍ ଆମର ବଲାଙ୍ଗିର ଦିନ୍ ଲାଗି। ବହୁତ ଖୁସି ଲାଗୁଛେ। ତାମାନେ ୟଙ୍ଗ ଏଜ୍ ବାଲେ ବି ଖାଲି ଆମେ ଭାବୁଥିଲୁ ଆନୁଥିବେ ବୋଲିକିରି, ବାକି ଦେଖୁନ୍ କେତେ ଏଜ୍ ହେଲାନ, ଫିର୍ ବି ଏତ୍କି ଇଣ୍ଟରେଷ୍ଟ ଦଉଛନ୍।
ଏଟା ଲୁଣିଆଟା, ଏଟା ଲୁଣିଆଟା ମଝିଟା। ସିଝା ମଣ୍ଡା। ଚକା ପିଠା।
ଏଇଟା ୟୁନିକ୍ ଅଛି, ପନିର ପଡ଼ିଛେ ନାଇଁ?
ହଁ।
ଚନା ଝୋରରେ କିଏ ପନିର ପକନ୍ ନାଇଁ, ବାକି ନିକେ ହଁ, ବହୁତ ଭଲ ଲାଗୁଛେ।
ହଁ, ମୁଇଁ ଟିକେ ଖାଲି ଗାର୍ନିସିଂ ଟିକେ କରିଛେ ଟିକେ। ହଁ।
ଗାର୍ନିସିଂ ଲାଗି ଦେଖୁନ୍ ପନିରଟା ପକା ହେଇଛେ। ଏଇଟା ମସ୍ତ, ପୁରା ୟୁନିକ୍ ଲାଗଲା ମତେ ଏଇ ରେସିପିଟା।
ଆପଣ ତ ମ୍ୟାଡ଼ାମ ଆପଣ ମନ ଇଏରେ ଅଛନ୍ ଆପଣ।
ନାଇଁ, ହେନ୍ତା କିଛି। ଦେଖୁନ୍, ଏଇଟା କ୍ଷୀର ପୋଡ଼ ପିଠା ବନା ହେଇଛେ, କେତେ ମସ୍ତ ହେଇଛେ ଦେଖୁନ୍, ପୁରା ୟୁନିକ୍ ଅଛେ ସବୁ। ଯେତ୍କି ବି ଆଣିଛନ୍ ସବୁ ୟୁନିକ୍ ଅଛେ।
ଅର୍ଜୁନ କାଇଁ ଗଲେ? ଅର୍ଜୁନ କାଇଁ ଗଲା ଯିବା?
ଦେଖୁନ୍, ତାଙ୍କର ଡେକୋରେସନଟା ଦେଖୁନ୍, କାଜୁ କିସମିସ ସବୁ ପୁରା ୟୁନିକ୍ ଅଛେ।
ପିନ୍ ଦେମି ନାଇଁ, ସେଲୁନ ପିନ୍ ଲଗା, ମଝି ଲଗା ରେ, ଲଗା।
ପୁଷ୍ପାଞ୍ଜଳି ବୁଡ଼େକିଟା ତାର ଆଗର ଥର ବି ଯେନ୍ ଆମର ବଲାଙ୍ଗିର ଦିନ୍ ହେଇଥିଲା, ସେଥିରେ ବି ଫାର୍ଷ୍ଟ ପୋଜିସନ୍ ଗ୍ରହଣ କରିଥିଲେ ମ୍ୟାଡ଼ାମ୍। ଆଉ ସେଥର ବି ବହୁତ ୟୁନିକ୍ ୟୁନିକ୍ ରେସିପି ମାନେ ଆଣିଥିଲେ, ବହୁତ ଭଲ ଲାଗଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ଏଥର ବି ଆସିଛନ୍, ବହୁତ ଖୁସି ଲାଗଲା ଦେଖିକରି ମ୍ୟାଡ଼ାମକୁ। ଆଉ କାଣା କାଣା ଆଇଛନ୍ ଯେ ଆଉ କେତେ ବେଲୁ ପରିଶ୍ରମ କରିଛନ୍ ଯେ, ଚାଲୁନ୍ ପଚରାମା। କହ ଟିକେ, କେତେ ବେଲୁ ପରିଶ୍ରମ କରଲ?
ତ ଜୟ ବଲାଙ୍ଗୀର। ଆଉ ଯେନ୍ ଅନୁଷ୍ଠାନ କରିଛନ୍ ଆଜି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ତାଙ୍କ ଲାଗି ଆଜି ମୁଇଁ ଏଇନା ଠିଆ ହେଇପାରିଛେ ଆଉ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଚକା ପିଠା କରୁଛେ।
ଶାଗୁ ଗାଜର କ୍ଷୀରି କରିଛେ, ଆଉ ପାଡ଼ର କେକ୍ଟେ କରିଛେ, ଆଉ ଚନା ଝୋଲ କରିଛେ, ଆଉ ପାତଲଘଣ୍ଟା ଚଟଣି ବନେଇଛେ, ଆଉ ଏଇଟା କ୍ଷୀର ଗୁରସ୍ ଦେଇକିରି ଚାଉଳ ଦେଇକିରି ଗୋଟେ ପୋଡ଼ ପିଠାଟେ କରିଛେ। ଆଉ ଗୋଟେ ସାମଗ୍ରୀ ମ୍ୟାଡ଼ାମ, ଯେନ୍ ଯେନ୍ ସାମଗ୍ରୀ ଲାଗିছে ସେ ସାମଗ୍ରୀ।
ଦେଖିଲେ ତ ମ୍ୟାଡ଼ାମ, କେତେ ସାମାନ ଆଇଛନ୍ ଆଉ କେତେ ଜିନିଷ ବନେଇଛନ୍। କେତେ ବେଲୁ ପରିଶ୍ରମ ଟିକେ କଲ, ଟିକେ କହ।
ଆଜି ଦିନ ସାରା ଲାଗିଥିବେ ନିଶ୍ଚିତ ଭାବରେ। ଆମେ ତ ସବୁଦିନ ଖାଉଛୁ ଘର ଲାଗି, ଦିନେ ଦିନେ ବାହାରକେ ଆସିକିରି ବି ଟିକେ ସମସ୍ତଙ୍କର ହଁ, ଖୁସି କରବାର୍ ଲାଗି ଗୋଟେ ଆଜି ଗୋଟେ ତାମାନେ ସୁଯୋଗ ମିଳିଛି।
ଆଜି ଆମର କେ ଖୁଆଇଦେବେ ତ?
ସବୁ ରେସିପି ଦେଖ୍ସି ଆମର ଫେସବୁକ୍ରେ, ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରସନ୍ ଆଉ ବହୁତ ଭଲ ଲାଗ୍ସି ମତେ ଦେଖବାର୍ ଲାଗି। ହେଥିଲାଗି ମୁଇଁ ମାନେ ତାଙ୍କୁ ତ ଆଗରୁ ଚିହ୍ନିଛେ, ବାକି ଆଜି ରେସିପି ମାନେ ଏଇଟା ଦେଖୁନ୍, ଆପଣମାନେ ବି ଦେଖିଦଉନ୍ କେତେ ମସ୍ତ ହିସାବେ ବନେଇଛନ୍। ଦେଖୁନ୍, ବହୁତ ଭଲ ଲାଗ୍ସି। ଆପଣମାନେ ବି ଯଦି ଫେସବୁକ୍ରେ ତାଙ୍କର ସାଙ୍ଗେ ଯୋଡ଼ି ହେବାର୍ ଲାଗି ଚାହୁଁଛନ୍ ବେଲେ ଯୋଡ଼ି ହେବେ ଆଉ ବହୁତ ସୁନ୍ଦର ସୁନ୍ଦର ରେସିପି ଦେଖବାର୍ କେ ପାଇବେ। ନେକ୍ସଟ ଏଇଟା ଦେଖୁନ୍, ନେକ୍ସଟ ଦେଖୁନ୍, ଚଢ଼େଇ ବସା ଲେଖା ହେଇଛି। ଏଇଟା ମୁଗ ପିଠା ଅଛି ଇଆଡ଼େ।
ହଁ।
ଏତ୍କି ତିନିଟା ଆଇଟମ୍ ଆଣିଛନ୍।
ହଁ, ଏଇଟା କଞ୍ଚା ଅମୃତଭଣ୍ଡାର କାକରା।
ଓହୋ, ଦେଖୁନ୍, ଲେଖା ହେଇଛି କଞ୍ଚା ଅମୃତଭଣ୍ଡାର କାକରା ପିଠା, ତାପରେ ଚଢ଼େଇ ବସା ଆଉ ସେଇଟା ହଉଛି ମୁଗ ପିଠା ଅଛି। ଦେଖୁନ୍, ଏଇଟା ଗୋଟେ ମୋର୍ ତାମାନେ ଭିଉଅର୍ସ ହେ, ନାଇଁ, ଭିଉଅର୍ସ ଏବେ ତକ୍ ନାଇଁ ଜାଣିତେ, ମତେ ଏବେ ଚିହ୍ନିଲେ, ସବସ୍କ୍ରାଇବର ହେଇଯିବେ ଇନୁ ଗଲେ। ଆଉ ଚାଲୁନ୍, ତାଙ୍କନୁ ପଚରେଇକିରି ବୁଝମା ଏଇଟା ସବୁ କଲା ବେଲିକେ କେତେ ଟାଇମ୍ ଲାଗଲା ଆଉ କେତେ ପରିଶ୍ରମ କରିଛନ୍ ଯେ। ତମର ନାଁ ଟିକେ କହ।
ମୋ ନାଁ ରଞ୍ଜୁ ମନୋହରିଆ। ରଞ୍ଜୁ ମନୋହରିଆ।
ଆଉ କେତେ ପରିଶ୍ରମ କରବାର୍ ଲାଗି ପଡ଼ଲା ଏଇଟା?
ହଁ, ଆଜି ବି ଟିକେ ପରିଶ୍ରମ କରବାକେ ପଡ଼ଲା, ଟିକେ ପରପଛିଆ କାମ। ବାକି ଆସବାର୍ ଲାଗି ତ ଇଚ୍ଛା ବହୁତ ଥିଲା, ସେଥିର୍ଲାଗି ଆମେ ସକାଳୁ ସବୁ ଆଜି 1 ବଜେନୁ ସବୁ କରିକିରି ଆସିଛୁ।
ନେକ୍ସଟ ଇୟର୍ରେ ବି ଆସିଥିଲେ ନାଇଁ?
ହଁ, ନେକ୍ସଟ ଇୟର୍ ଆସିଥିଲି।
ହଁ, ପ୍ରାଇଜ୍ ବି ନେଇଥିଲେ ବୋଧେ?
ଥାର୍ଡ ହେଇଥିଲି।
ହଁ, ଜିନିଷ ସେଥର ବି ଆଣିଥିଲେ ଭଲ ଆଇଟମ୍ ଗୋଟେ, କେନ୍ଟା ଗୋଟେ ୟୁନିକ୍ ମାଖନ ପିଠା ନାଇଁ? ହଁ।
ଦେଖସି ଆପଣଙ୍କର ସବୁ ବ୍ଲଗ୍, ମତେ ଭଲ ଲାଗ୍ସି।
ନାଇଁ, ହଁ, ବେଲେ ଇନୁ ଇଆଡ଼କେ ସବସ୍କ୍ରାଇବ୍ କରିଦେବ। ହେଁ, ଆଉ ହେବା ବେଲେ ଫ୍ରେଣ୍ଡ।
ଦେଖିଲି ଆପଣଙ୍କୁ ଆଜ୍ଞା ବୋଲେ ଜାଣିଲି ଆଜ୍ଞା ଆପଣଙ୍କର।
ହଁ, thank you ବନି। ହେଁ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତମେ କାଣା ଆଣିଛ ଏଇଟା?
ମୁଇଁ ଆଣିଛେ ଆମର ପୋଡ଼ ପିଠା ଆଣିଛେ, ଆଉ ଆଗରୁ ଯେନ୍ ଚଲି ଯାଉଥିଲା କାଣା କାକରା କହୁଥିଲେ, ହେଟା ସିସରା କାଣା କହୁଥିଲେ, ସେଇଟା। ଆଉ କାରଣ ଏଇଟା ଚିନିରେ ଏଇଟା ପାଗିକିନା କରସନ୍, କିନ୍ତୁ ଆଜିକାଲି ଚିନିକେ ସୁଗର ଲାଗି କେହି ନାଇଁ ଖାଇବାର୍ କି ନାଇଁ। ଚିନିଟା ଟିକେ ଛୁଆମାନଙ୍କର ଖରାପ ଏତେ ଫେଭରେଟ୍ ବୋଲି ଚିନିରେ ପାଗେ ନାଇଁ।
ହଁ, ଯାହା ହଉ, ବେଲେ ହେଲ୍ଥ ଉପରେ ଟିକେ କନସିୟସ୍ ରହୁଛନ୍ ନାଇଁ?
ହଁ।
ଠିକ୍ ଅଛି। ତମର ନାଁ କାଣା?
ମୋ ନାଁ ଚିନ୍ମୟୀ ବିନ୍।
ବଲାଙ୍ଗୀରର?
ହଁ, ବଲାଙ୍ଗୀର ଭିଲେଜ।
ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପିଠା ଆଣିଛନ୍। ଏଇଟା ଷ୍ଟିମ୍ ପିଠା ବୋଧେ? ଏଇଟା ଷ୍ଟିମ୍ର?
ହଁ।
ଷ୍ଟିମ୍ ନାଇଁ? ଦେଖୁନ୍, ଷ୍ଟିମ୍। ଦେଖୁନ୍, ଷ୍ଟିମ୍ ପିଠା ଦୁଇ ପ୍ରକାରର ଆଣିଛନ୍। ଆଉ ଏଇଟା କେନ୍ଟା? ଏଇଟା କାଣା?
ସୁଜି ମଣ୍ଡା।
ସୁଜି ମଣ୍ଡା।
ଗୁଡ଼ରେ।
ଗୁଡ଼ରେ।
କେବେ କହ, କେନ୍ତା କେନ୍ତା କାଁ ତିଆରି ବନାଏ?
ମୋ ନାଁ ଲୋପାମୁଦ୍ରା ମିଶ୍ର। ଆମର ଯେନ୍ଟା ଇଏ ହେଇଛେ, ଯେନ୍ଟାକି ବିରି ଚାଉଳରେ ପିଠା ହେଇଛେ, ଦୁଇଟା ସମାନଟା ଖାଲି ଡେକୋରେସନ୍ ଖାଲି ଟିକେ ଖାଲି 19-20 ଫରକ ରହିଛେ। ଆଉ ଏଇଟା ହଉଛି ସୁଜି ମଣ୍ଡା, ଯେନ୍ଟାକି ଗୁଡ଼ରେ। ଆଜିକାଲି ଲୋକ ସୁଗର ପେସେଣ୍ଟ କେହି ଖାଇ ନାଇଁ ପାରବାର୍ ଚିନିରେ, ତ ସେଥିର୍ଲାଗି ଟିକେ ହେଲ୍ଥ କନସିୟସ୍ ହେଇକି ଆମେ ଗୁଡ଼ରେ ତିଆରି କରୁଛୁ।
ହଁ, ଦେଖିଲେ ତ କେତେ ସୁନ୍ଦର ହେଲ୍ଥ କନସିୟସ୍ ମାନେ ସମସ୍ତେ ଇହାଦେ ରହୁଛନ୍। ଆଉ ମା ମାନେ ଯେନ୍ତା ହେଲେ ବି ଟିକେ ହେଲ୍ଥ କନସିୟସ୍ ରହିବାର କଥା ନାଇଁ ଟିକେ। ଛୁଆର ହେଲ୍ଥ ଯେନ୍ତା ଠିକ୍ ରହେବା, ସେ ହିସାବେ ଆମେ ଖାନା ପିନା ବନାମା ବେଲେ ଆମର୍ ଛୁଆମାନଙ୍କର ଦେହ ବି ଭଲ୍ ରହେବା। Thank you. ଇ ଏକଲାଟା ଆନିଛ? ଏଇଟା ଏକଲା ଆନିଛନ୍?
ହଁ, ଏ ଦୁଇଟା ଆଣିଛି। ଦୁଇଟା। ତିନିଟା ଆଇଟମ୍ ଆଣିଛି। ଏଇଟା ମାଣ୍ଡିଆ ଚୁନାରେ କରାହେଇଛି। ମାଣ୍ଡିଆ ଚୁନା ଗୁଡ଼।
ଟିକରି?
ନାଇଁ, ଟିକରି ନୁହଁ। ମାଣ୍ଡିଆ ଚୁନାକୁ ଭାଜିକି ତାକୁ ତାପରେ ଗୁଡ଼ରେ ପାଗିକି ଏଇଟା କାଜୁ କିସମିସ୍ ଦେଇକି ଏଇଟା ପେଡ଼ା ଭଳିଆ କରିଛି। ଆଉ ଏଇଟା ଫୁଲରେ ପୁର ଦିଆ ପିଠା। ଏଇଟା ବିନା ଚାଉଳ, ବିନା ବିରିରେ।
ଓହୋ।
ଏଇଟା ସୁଜି, ଇଏ ସୁଜି, ଚୁଡ଼ା ଆଉ ନଡ଼ିଆ ସାଙ୍ଗେ ସାଙ୍ଗେ ବାଟିକି ଟିକେ ତାମାନେ ସୋଢ଼ା ଦେଇକି ଏଇଟା ବିନା ତେଲରେ ହେଉଛି।
ଓହୋ।
ବିନା ତେଲରେ।
ବିଲକୁଲ ତେଲ ନାଇଁ ୟୁଜ୍ ହୁଏ? ବେଲେ ନନଷ୍ଟିକ୍ରେ ବନେଇଛନ୍?
ନାଇଁ, ତାୱା, ତାୱା। ଆଜିକାଲି ଯୋଉ କାର୍ଯ୍ୟ ବ୍ୟସ୍ତତା ବେଳେ ସାଙ୍ଗେ ସାଙ୍ଗେ ଜଳଖିଆ କରିକି ଛୁଆମାନଙ୍କୁ ବି ତାମାନେ ଦେଇ ହେବ, ସେଥିପାଇଁ ସେ ଦୃଷ୍ଟିରୁ ଏଇ
ମାଉସୀକେ କେତେ ଏଜ୍ ହେଲାନ, ଫିର୍ ବି ଦେଖୁନ୍ ପିଠା ମଣ୍ଡା କମ୍ପିଟିସନରେ ଆଇଛନ୍, ବହୁତ ଭଲ ଲାଗୁଛେ। ମାଉସୀ, ତମର ନାଁ କେନା? କେନ୍ ପଡ଼ାରୁ ଆସିଛ?
ସାଗରପଡ଼ା ମହାଦେବ ମନ୍ଦିର।
ହଁ, ଦେଖିଲେ, ଦେଖୁନ୍, ଏତ୍କି ଏଜ୍ରେ ବି ଆଇଛନ୍ ବୋଲେ ବହୁତ ଖୁସି ଲାଗୁଛେ। ଏନ୍ତା ସବୁ ମାଉସୀ ମାନେ ଦେଖୁଛେ ଆଉ ବହୁତ ପରିଶ୍ରମ କରୁଛନ୍।
ବଲାଙ୍ଗିର ଦିନ୍ ଲାଗି ବହୁତ ସାରା ପିଠା ମଣ୍ଡା ଆଣିଥିଲେ। ଆଉ ହେନ୍ତା ବି ଜଣେ ଜଣେ କରି ଏତ୍କିଟେ ପଚରାବାର୍ ଲାଗି ତାମାନେ ଟାଇମ୍ ବି ନି ଥାଇ। ଆଉ ହେତ୍କିଟେ ଭିଡ଼ିଓ ଦେଲେ ବି ଆପଣମାନେ ବୋର୍ ହେଇଯିବେ, ବହୁତ ଲମ୍ବା ହେଇଯିବା। ହେଥିର୍ଲାଗି ମୁଇଁ ଏଇଟା ଜଷ୍ଟ ମ୍ୟୁଜିକ୍ରେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ।
ତମେ କାଣା ଆଣିଛ ଏଇଟା?
ମୁଇଁ ଏଇଟା ସିଝା ମୁଗ ମଣ୍ଡା ଆଣିଛେ, ବାକି ଗୁଡ଼ରେ ତିଆରି, ଯେନ୍ଟାକି ଟ୍ରେଡିସନାଲ। ଏବେ ଏଇ ଜିନିଷ ମାନେ ଲୁପ୍ତ ହେଇଯାଇଛି, ତ ମୁଁ ଚାହିଁଲି କି ଏଇଟା ବାହାରକେ ଆସୁ, ସମସ୍ତେ ଜାଣୁ। ଆଉ ଏଥିର ପୁରଟା ଯେନ୍ଟା ସବୁଥିରୁ ୟୁନିକ୍, ଆପଣ ଦେଖିପାରୁଥିବେ, ଏଇଟା ଯେନ୍ଟା ଗାଜର ଆଉ ଡ୍ରାଏ ଫ୍ରୁଟ୍ସରେ ଗୁଡ଼ ଦେଇକି ପାଗି କରି ଏଇଟା ବନା ହେଇଛି। ଗାଜର ହାଲୁଆ ବନେଇକି ଏଥିରେ ପୁର ତିଆରି, ଯେନ୍ଟାକି ଛୁଆମାନେ ଗାଜର ହାଲୁଆ ସହଜରେ ନି ପସନ୍ଦ କରନ୍ତି, ଏନ୍ତା ବନେଇଲେ ଆରାମସେ ଖାଇବେ। ଏଇଟା ଡାଲିର ତିଆରି, ଚିନିର ଗାଜର ହାଲୁଆ ତିଆରି, ଯେନ୍ଟା ବହୁତ ପାଇପାରୁଥିବେ।
ହଁ, କେନ୍ଥିରେ ଅଛି?
ଯେନ୍ଟାକି ସମ୍ବଲପୁର ଝିଅ ବଲାଙ୍ଗୀର ବୋହୂ ସଙ୍ଗୀତା ସର୍ଚ୍ଚ ମାରିବେ, ଏଥିର ରେସିପି ବି ଆପଣମାନେ ପାଇପାରିବେ ଆରାମସେ।
ବୋଲେ ତୁମର ବ୍ଲଗ ଅଛି କି କୁକିଂ ଚ୍ୟାନେଲ୍ ଅଛି? ବ୍ଲଗ ଅଛି। ମୋର ବି ବ୍ଲଗଟେ ଅଛି। ହେଁ, ମୋରଟା ଅରିନା ସମ୍ବଲପୁରୀ ବ୍ଲଗ। ହେଁ, ଦେଖବ।
ପରେ କଥା।
Sure.
Balangir ବ୍ରାହ୍ମଣପଡ଼ାରୁ ହେଇଛେ, 8 ନମ୍ବର ୱାର୍ଡ଼। ମୋ ନାଁ ସୁଭାଷିନୀ ମିଶ୍ର। ଏଇଟା 12 ବଜାନ ଷ୍ଟାର୍ଟ କଲି। ପହଲା ମୁଇଁ ବନାଲି ଆମ ଫେଣି ବନାଲି ପହଲା। କାଣା କେନ୍ତା କରି ବନାମି ହେଟା ବତାମି କେଁ?
ନାଇଁ, ହେତ୍କି ନାଇଁ, ହେତ୍କି ଜହ।
ତାପରେ ମାଲପୁଆ ଷ୍ଟାର୍ଟ କଲି ଫେଣି ହେଇସାରିଲା ପରେ। ତାପରେ କ୍ଷୀର ପିଠା ଥଣ୍ଡା ହେଲେ ବନା କରି ଆନମି ବୋଲି ଇଟା 12 ବଜେ ଷ୍ଟାର୍ଟ କଲି। ଦୁଇ ତାୱା ବନାଲି, ଗୋଟେ ତାୱା ଘରେ ଖାଇଲେ, ଗୋଟେ ତାୱା ଇନକେ ଆନିଛେ। ତାପରେ ଏଇଟା ସୁଜି ପିଠା, ମୁଗ ମଣ୍ଡା, ଦୁଦୁରା ପିଠା, ତାପରେ ଏଇଟା ସୁଜି ମଣ୍ଡା, ଏଇଟା ବି ସୁଜି ମଣ୍ଡାଟେ, ଗୋଲାପ ଜାମୁନ, ଆଉ ହେଲା ଏଇଟା ଆମ ଅଟାର ପିଠା ଗୋଟେ ନୂଆଟା, ପାନମୋହରି ଇଲାଚି ଗୁଣ୍ଡ ଦେଇକରି।
ଭଲ ଲାଗୁଛି? ଲାଗୁଛି କେନ୍ତା ଯେ? ବହୁତ ଭଲ ଲାଗୁଛେ, ପୁରା ସଫ୍ଟ ଲାଗୁଛେ।
ପିଠାମଣ୍ଡା କମ୍ପିଟିସନ୍ରେ ଆଉ ଫେର୍ କେନ୍ ବ୍ଲଗର୍ ଗୁଟେକେ ଭେଟିଥିଲି ଯେ ନେକ୍ସଟ ବ୍ଲଗ୍ରେ ଦେଖମା। ଆଜିର ପିଠାମଣ୍ଡା କମ୍ପିଟିସନ୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର।